ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ଓ ଧମକ ଦେବା ମାମଲାରେ ଗିରଫ ହୋଇଛନ୍ତି ସାଲେପୁର ଯୁବକ ସୟଦ ଅହମ୍ମଦ ହସନ। ହସନଙ୍କୁ ସାଲେପୁର କୋର୍ଟରେ ହାଜର କରାଯିବା ପରେ ତାଙ୍କୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ୟୁପି ପୋଲିସ।
ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସୋସିଆଲ ମିଡିଆରେ ଧମକ। ଦେଶଦ୍ରୋହ ମାମଲାରେ ଗିରଫ ହେଲେ ସାଲେପୁରର ଏମବିଏ ଡିଗ୍ରୀଧାରୀ ସୟଦ ଅହମ୍ମଦ ହସନ। ସାଲେପୁର କୁସମ୍ବୀ ଗାଁରୁ ହସନଙ୍କୁ ଗିରଫ କରିଛି ୟୁପିର ସିଂହବାଲି ପୋଲିସ। ଗିରଫ ବେଳେ ହସନ କହିଛନ୍ତି, ଯିଏ ତାଙ୍କୁ ଧମକ ଦେଇଥିଲେ ସେ ତାଙ୍କୁ ଧମକ ଦେଇଛନ୍ତି, ସେ କୌଣସି ଭୁଲ କରିନାହାନ୍ତି କି ଏଥିପାଇଁ ସେ ଅନୁତପ୍ତ ନୁହନ୍ତି। କିନ୍ତୁ ହସନଙ୍କ ବାପା ରସିଦ କହିଛନ୍ତି, ଦେଶର ଅଖଣ୍ଡତା ଓ ଏକତାକୁ ନେଇ ଯିଏ ଭୁଲ କାମ କରିବ ତାହା ଗ୍ରହଣୀୟ ନୁହେଁ, କିନ୍ତୁ ଭୁଲ ଅଭିଯୋଗ କରିବା ବି ଠିକ୍ ନୁହେଁ।
ୟୁପି ପୁଲିସ ଯେତେ ଅଭିଯୋଗ ଲଗେଇଛି, ୟୁପି ପୁଲିସ କ୍ରେଡିବିଲିଟି ସମସ୍ତେ ଜାଣନ୍ତି। କାହାକୁ ଧମକ ଫମକ ନାହିଁ। ଯିଏ ମୋତେ ଧମକ ଦେଇଥିଲା ମୁଁ ତାକୁ ଦେଇଥିଲି। ଗୋଟେ ସୋସିଆଲ ମିଡିଆରେ କଥା ହେଇଛି, କିଛି ଅସୁବିଧା ନାହିଁ। ଏଇଟା ଭୁଲ କଥା ଏଲିଗେସନ। ମୁଁ କାହିଁକି ଭୁଲ କାମ କରିବି?
फादर के नाते भी और सिटीजन होने के नाते भी हम यही कहेंगे कि देश का प्रेम अपनी जगह पर है, मानव जाति का सेवा अपनी जगह पर है। कोई भी गलत करेगा, मैं हूँ या मेरा बेटा हो या कोई भी करे तो गलत गलत है, लेकिन झूठा आरोप लगाना भी गलत है, अपने तौर पर लगाना गलत है, इंटेंशनली किसी करना भी हम कहें गलत है। बेटा अपना एमबीए किया हुआ है, अपना मैन पावर कंसल्टेंसी का काम कर रहा था, क्योंकि गल्फ कंट्री को जाना बंद हो गया, इसलिए अब उसका चेंज करके अपना दुकान किया था, मेन रोड दुकान किया था।
ଏମବିଏ ଡିଗ୍ରୀଧାରୀ ହସନ କିଛି ବର୍ଷ ଧରି ଉପସାଗରୀୟ ଦେଶଗୁଡ଼ିକୁ ଶ୍ରମିକ ପଠାଇବା କାମ କରୁଥିଲେ। 2 ବର୍ଷ ଧରି ସେଥିରେ କଟକଣା ଲାଗିଥିବାରୁ ସେ ସାଲେପୁରରେ ଗୋଟିଏ ଛୋଟିଆ ଇଲେକ୍ଟ୍ରିକାଲ ଦୋକାନ ଖୋଲିଥିଲେ। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଉପରେ ବିଶ୍ୱାସ କରୁଥିବା ହସନ ସୋସିଆଲ ମିଡିଆରେ ଥିଲେ ବେଶ୍ ଆକ୍ଟିଭ। ଅଭିଯୋଗ ହୋଇଛି, ଅନେକ ସମୟରେ ସେ ସୋସିଆଲ ମିଡିଆରେ ଦେଶର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରୁଥିଲେ, ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ। କିଛିଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ, ୟୁପିର ଏକ ହିନ୍ଦୁ ସଂଗଠନର କର୍ମକର୍ତ୍ତାଙ୍କୁ ସୋସିଆଲ ମିଡିଆରେ ଧମକ ଦେଇଥିଲେ ହସନ।
ସେ 153 ଏ, 504 ଏବଂ 507 ଅନୁସାରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ତାଙ୍କୁ ୟୁପି ପୋଲିସ ଆସିକି ଏଇଠି ସାଲେପୁର ପୋଲିସଙ୍କ ସହାୟତାରେ କୁସମ୍ବୀ ଗ୍ରାମ ସାଲେପୁରରୁ ତାଙ୍କୁ ଟେଲିଫୋନ କଲ୍ରୁ ଟ୍ରେସ୍ କରି ତାଙ୍କୁ ଆରେଷ୍ଟ କରିଛି। ସିଜେଏମ୍ କୋର୍ଟ ବାଗପତ ୟୁପିରେ ନେଇ ପ୍ରଡ୍ୟୁସ୍ କରିବେ, ସେଠାରେ ତାଙ୍କର କେସ୍ ଚାଲିବ।
ବିଚାର ଚାଲିବ।
ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ ଯେଉଁ ଲୋକାଲ ପୋଲିସ ଆସିଷ୍ଟାନ୍ସ ଯେଉଁ ଅଛି, ଆମେ ଲୋକାଲ ପୋଲିସ ଆସିଷ୍ଟ କରିକି ସେ ଆକ୍ୟୁଜକୁ ସେମାନେ ଧରିଛନ୍ତି। ଆଉ ଆଜି ସେ ଆକ୍ୟୁଜକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ନେଇକି ଯିବେ।
ହସନ ଅହମ୍ମଦର ଏହି ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲା ସିଂହବାଲି ଥାନାରେ ରୁଜୁ ହୋଇଥିଲା ଦେଶଦ୍ରୋହ ମାମଲା। ଆଇପିସିର ଧାରା 124 କ, 507, 504 ଓ 353 କ ଦଫାରେ ମାମଲା ରୁଜୁ କରିଛି ୟୁପି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଡିଓଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ। ହିତାଧିକାରୀଙ୍କ ସହ ଯୁକ୍ତିତର୍କ କରିବା ସହ ଚୁଟକିରେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଏବଂ ଏ ଭିଡିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଅଞ୍ଚଳର ଜଣେ ପରିବାର ଗୁହାଳ ଘର ପାଇଁ ଆବେଦନ କରିଥିଲେ, ମାତ୍ର ତାଙ୍କୁ ପ୍ରଦାନ କରାଯାଇ ନଥିଲା। ଘଟଣାକୁ ନେଇ ପରିବାର ସଦସ୍ୟ ବିଡିଓଙ୍କୁ ପଚାରିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏପରିକି ବିଡିଓ ଉକ୍ତ ପରିବାରକୁ ଧମକ ଦେବା ସହିତ ଗୁହାଳ ଘର ମିଳିପାରିବନି ବୋଲି କହିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି।
ଆପଣ ଯାହା ବି ହୁଅନ୍ତୁ, ଭାଷା ଆପଣ କୁହାଇନି, ଆପଣ ସେଇଟା
ଭାଷା ବାହାର କରିବନି।
ଭାଷା ଆପଣ ତ ଆପଣଙ୍କୁ କିଛି କୁହାଇନି। କଣ କହିଲେ ଆପଣ? ଆପଣ ସେମିତି ବିରକ୍ତ ହୁଅନ୍ତୁନି।
ଶୁଣୁ,
ଆପଣ ଏଭଳିଆ ଚୁଟକି ମାରି କଣ ଆମେ କିଛି ବୁଝିନା। ଆପଣଙ୍କୁ ଭାବୁଛି ଆମେ ନା, ଆପଣ
ଡରିବି କି? ଏଟା ଅଲଗା ଭିଡିଓ ନୁହଁ।
ଅଲଗା।
ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି।
ଉଡେଇ ଦେବ? ଆପଣ ଭଳିଆ ହଜାରେ ଲୋକ ଆମେ ଉଡେଇ ଦେବୁ।
ଦେଖା, କେହି ରହିବନି। ମୁଁ ତୋର ମୋର ହେଇଯାଉ, ହେଇଯାଉ, ହେଇଯାଉ।
ଆପଣ କଣ ଭାବୁଛନ୍ତି?
ଅଡୁଆରେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର। ସଞ୍ଜୟଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀ। ଉପଜିଲ୍ଲାପାଳ ତାଙ୍କୁ ଚାମ୍ବରକୁ ଡକାଇ ଅସଦାଚରଣ କରିବାକୁ ପ୍ରୟାସ କରିଥିବା ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ରିହାବିଲିଟେସନ ସ୍କିମ୍ରେ ଚାକିରି ପାଇଥିବା ମହିଳା ଗତ ଜୁଲାଇ 30ରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଦଳି ହୋଇ ଆସିଥିଲେ। ଗତ ମାସ 14 ତାରିଖରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ତାଙ୍କୁ ଫାଇଲ୍ ଧରି ଚାମ୍ବରକୁ ଆସିବାକୁ କହିଥିଲେ। ମହିଳା କର୍ମଚାରୀ ଜଣକ ଚାମ୍ବରକୁ ଯାଇଥିବା ବେଳେ ଉପଜିଲ୍ଲାପାଳ ତାଙ୍କୁ ଜବରଦସ୍ତ ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ମହିଳା କର୍ମଚାରୀଙ୍କ ଲିଖିତ ଅଭିଯୋଗ ପାଇବା ପରେ ଏକ କମିଟି ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଏ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି ଉପଜିଲ୍ଲାପାଳ।
ଯେଉଁ ଅଭିଯୋଗକାରୀ ଅଛନ୍ତି ତାଙ୍କୁ ଆମେ ଦେଇନୁ, ଆମେ ନୋଟିସ୍ ଦେଉଛୁ। ନୋଟିସ୍ ଦେଲା ପରେ ସେ ଆସିବେ, ତ ତାଙ୍କୁ ଆମେ ପଚରା ଉଚରା ସେତେବେଳେ କରିବୁ। ହଁ, ଦିଆଯାଇଛି। ସେଟା ଏନକ୍ୱାରି ପରେ ଜଣାପଡ଼ିବ।
ଆରେ ଟିକେ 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 ଭାଇମାନେ, ଟିକେ ଟିକେ, ମୁଁ ବିଶେଷ ଜାଣିନି, ମୁଁ ସେଟା ପଢିନି। ପ୍ଲିଜ ପ୍ଲିଜ, ମୋ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଥାଉ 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 ଥାଉ।
ବନ୍ୟାଞ୍ଚଳରେ ଦିନକୁ ଦିନ ସାମ୍ନାକୁ ଆସୁଛି ଫସଲ କ୍ଷତିର ଦୟନୀୟ ଚିତ୍ର। କେଉଁଠି ଜମିରେ ବାଲି ଚରି ଯାଇଛି ତ କେଉଁଠି ପଚି ସଢ଼ି ଯାଇଛି ପରିବା ଗଛ। ଧାନ ଜମିର ଦୃଶ୍ୟ ଦେଖି କାନ୍ଦୁଛି ଚାଷୀ। ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳରେ ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା।
ବନ୍ୟା ଧୋଇନେଲା ଜୀବିକା। ଆଖି ଆଗରେ ଉଜୁଡ଼ି ଯାଇଛି ଧାନ ଜମି। ଆଉ ଦିନ 15ଟା ଯାଇଥିଲେ ଥୋଡ଼ ଧରିଥାନ୍ତା ଧାନ ଗଛ। ତା ପୂର୍ବରୁ ମାଡ଼ି ଆସିଲା ବନ୍ୟାର ସୁଅ। ଶୁଆଇଦେଲା ଧାନ ଗଛ, ପାଣିରେ ବୁଡ଼ାଇ ପଚେଇ ଦେଲା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତର ବରେଇ ଗାଁର ଏସବୁ ଉଜୁଡ଼ା କ୍ଷେତକୁ ଦେଖନ୍ତୁ। ଧାନ ଫସଲର ସତ୍ତା ନାହିଁ। କଦଳୀ, ଅମୃତଭଣ୍ଡା ବଗିଚା ଧ୍ୱସ୍ତ ବିଧ୍ୱସ୍ତ। ଜିଲ୍ଲାର ଅଧିକାଂଶ ବ୍ଲକରେ ଏକର ଏକର ଜମିରେ ସଢ଼ିଯାଇଛି ଧାନ। ପରିବା ଚାଷୀ ବି ସର୍ବସ୍ୱାନ୍ତ। କ୍ଷତି ଆକଳନ ପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଆଶ୍ୱାସନା ଦେଇଛି ପ୍ରଶାସନ।
5 ଦିନ ପାଣି ଘେରା ରହିଲା ପରେ 6 ଦିନ ବିଲକୁ ଆସି ଦେଖିଲା ବେଳକୁ ଭେଳା କଦଳୀ ଭେଳା କରିକି ବିଲରେ ଦେଖିଲା ବେଳକୁ କିଛି ନାହିଁ। ବାଧ୍ୟ ହେଇକି ମୁଣ୍ଡରେ ହାତ ଦେଇକି ଘରେ ବସିଲୁ। ବର୍ତ୍ତମାନ ଗୋରୁଙ୍କ ଖାଦ୍ୟ ସର୍ଟ ଆଉ ମଣିଷର ଖାଦ୍ୟ ବି ସରିଗଲା ସର୍ଟ।
ଏସବୁ ନଷ୍ଟ ହେଇଯିବା, ଫସଲ ସବୁ ଚାଲିଯିବାରୁ ଆମେ କେମିତି ସୋସାଇଟିକି ସୁଝିମୁ ଏ ପଇସା? ଏ ସୋସାଇଟିର ଲୋନ୍ ଆଣି ଆମେ ମାନେ ଚାଷୀ ଭାଇମାନେ ଚାଷ କରିଥିଲୁ।
ତହସିଲଦାର ଆମର ବ୍ୟାସନଗର ଅଛନ୍ତି, ସେ 3 ଦିନ ହେଲା କ୍ୟାମ୍ପ କଲା ଭଳି ଏଠି କୋରେଇର ସେଇ ଅଞ୍ଚଳ ବୁଲୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିବ ଆଉ ସେମାନେ ସବୁ ଆସି ଆସେସ୍ କରିବେ, କେତେ ନଷ୍ଟ ହୋଇଛି, କେତେ କ୍ଷୟକ୍ଷତି, ତାର କ'ଣ ଆକଳନ ସବୁ କରିବେ।
ବିଲରେ ଚରିଯାଇଛି ବାଲି, ପଟୁ ମାଟିରେ ପୋତି ହୋଇଯାଇଛି। ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ହୋଇଥିବା ପରିବା ଚାଷ। ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବହାକଣ୍ଡିଆ, ବଛରାଇ, ଜଳପୋକ, ବନ୍ଧକଟା, ପରକୁଳା ଗାଁରେ ଉଜୁଡ଼ି ଯାଇଛି ପରିବା ଫସଲ। କିଛି ଜମିରେ ଏବେ ବି ରହିଛି ବନ୍ୟା ପାଣି। ଧାନ କିଆରିକୁ ଆଉ ଦେଖିପାରୁନି ଚାଷୀ। ସମବାୟ ସମିତିରୁ ଋଣ କରି ଚାଷ କରିଥିଲେ। ବନ୍ୟାରେ ଜମି ବୁଡ଼ିଯିବାରୁ ଆଉ ଫସଲର ଆଶା ନାହିଁ। ଏବେ କେବଳ ସରକାର ଭରସା।
ଧୋଇବା ପଡ଼ିଲା କି ସବୁ ବାଲି ଚଢ଼େଇ ଦେଇଛି, ଫୁଟେ ଦେଢ଼ ଫୁଟ ଲେଖା ବାଲି ଚଢ଼େଇ ଦେଇଛି। ଯଦି ବାଲି ଚଢ଼େଇ ଦେଇଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଟାକୁ ଆମେ କିଛି କରିପାରିବୁ ନାହିଁ, ବାଲିରେ ସବୁ ମରିଯିବ। ଇନକ୍ୱାରି କରିକିରି ତୁରନ୍ତ ବାଲି କେମିତି କଢ଼ା ହେବ ତାର ଯଦି ସୁବନ୍ଦୋବସ୍ତ କରନ୍ତେ, ତାହେଲେ ଆମକୁ ବହୁତ ଭଲ ଲାଗନ୍ତା ବା ଚାଷୀ କୂଳ ରହନ୍ତେ।
ସେ ସବୁ ପଚି ଯାଇଛି। ମୁଁ ଦେଖାଉଛି, ଏଇ ଝୁଡ଼ଙ୍ଗ ଯେମିତି ପଚି ଯାଇଛି, ଇଏ ତ ବାଡ଼ରେ ଏମିତି ପଚିଛି, ଯୋଉଗୁଡ଼ା ପୋଟଳ ତଳେ ମାଡ଼ିଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ତାପରେ ବାଲି ବି ମଧ୍ୟ ଚଢ଼ି ଯାଇଛି, କୋଉଠି ଫୁଟେ ଦେଢ଼ ଫୁଟ 6 ଇଞ୍ଚ ବାଲି ବି ମଧ୍ୟ ଚଢ଼ି ଯାଇଛି।
ହର୍ଟିକଲଚରକୁ ବି ଇନ୍ସପେକ୍ସନ ଦିଆଯାଇଛି। ସେମାନେ ପାଣି ଶୁଖିବା ସଙ୍ଗେ ସଙ୍ଗେ ସେମାନେ ଇନକ୍ୱାରି କରିବେ, କରିକି ଯାହା ତାଙ୍କର ରିପୋର୍ଟ ଦେବେ, ରିପୋର୍ଟ ଉପରେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବେ, କମ୍ପେନସେଟ୍ କରାଯିବ ଚାଷୀମାନଙ୍କୁ।
ପ୍ରଥମେ ଜଳକା, ପରେ ବୁଢ଼ାବଳଙ୍ଗ ଆଉ ଶେଷରେ ସୁବର୍ଣ୍ଣରେଖା। ତିନି ତିନିଟି ନଈ ଯେମିତି ପ୍ରଳୟ ରଚିଲେ, ସେଠି ଚାଷର ବା ସ୍ଥିତି କେଉଁଠି? ବସ୍ତା, ବାଲିଆପାଳ, ଭୋଗରାଇ, ବାଲେଶ୍ୱର ସଦର ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ। ରେମୁଣା ବ୍ଲକରେ କାନ୍ଦୁଛନ୍ତି ପରିବା ଚାଷୀ। ପ୍ରାଥମିକ ଆକଳନ ପରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଜିଲ୍ଲାର 21,657 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। 15 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମିଳିଯିବ।
ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆକୁ ନା, ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାକୁ ବିରୋଧ। ବିଜେପିର ଅଭିଯୋଗ, ସଂସ୍କାର ପରେ ସ୍ୱାୟତ୍ତତା କମିବ, ସିଣ୍ଡିକେଟ୍ ଅମଲାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ରବର ଷ୍ଟାମ୍ପ ହୋଇ ରହିବେ କୁଳପତି। ଏପଟେ କଂଗ୍ରେସ ବି କୁଳପତିଙ୍କୁ ନିଜର କରିବାକୁ ଚକ୍ରାନ୍ତ ହୋଇଥିବା କହିଛି। ତେବେ ବିଜେଡି କହିଲା, ସଂସ୍କାର ପରେ ଷ୍ଟାଣ୍ଡାର୍ଡ ବଢ଼ିବ, ଯେଉଁମାନେ ରାଜନୀତି କରିବେ ଲୋକେ ସେମାନଙ୍କ କଥାରେ ପ୍ରଭାବିତ ହେବେ ନାହିଁ।
ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାକୁ ନେଇ ଟଣାଓଟରା। ବିଜେପିର ଅଭିଯୋଗ, ନୂଆ ବ୍ୟବସ୍ଥାରେ ସ୍ୱାୟତ୍ତତା କମିବ। କଂଗ୍ରେସ କହିଛି କୁଳପତିଙ୍କୁ ନିଜର କରିବାକୁ ଚକ୍ରାନ୍ତ ହୋଇଛି। ହେଲେ ବିଜେଡି କହିଲା ସଂସ୍କାର ପରେ ଷ୍ଟାଣ୍ଡାର୍ଡ ବଢ଼ିବ। ରାଜ୍ୟରେ ଶିକ୍ଷା ସଂସ୍କାରକୁ ବିଜେପିର ନାଁ। ଦଳର ଅଭିଯୋଗ, ନୂଆ ବ୍ୟବସ୍ଥାରେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା କମିବ ଏବଂ ଶିକ୍ଷାର ମାନ ବଢ଼ିବ। ତେଣୁ ଅଧ୍ୟାଦେଶ ସରକାରଙ୍କର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଦଳ। ନୂଆ ବ୍ୟବସ୍ଥାରେ ନିଯୁକ୍ତିରେ ମଧ୍ୟ ବ୍ୟାପକ ହେରଫେର ହୋଇପାରେ। ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ କାର୍ଯ୍ୟକ୍ରମରେ ସରକାର ହସ୍ତକ୍ଷେପ କରିବା ଆଶଙ୍କା ରହିଛି। ନୂଆ ପ୍ରସ୍ତାବରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଅମଲାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ କୁଳପତି କେବଳ ରବର ଷ୍ଟାମ୍ପ ହୋଇ ରହିବେ ବୋଲି ଅଭିଯୋଗ କରିଛି ବିଜେପି। ଦଳ ଏହା ମଧ୍ୟ କହିଛି, ଶିକ୍ଷା ସଂସ୍କାର ଉଭୟ ରାଜ୍ୟ ଓ କେନ୍ଦ୍ରର ବିଷୟବସ୍ତୁ, ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏକଛତ୍ରବାଦୀ। ସେପଟେ ସରକାର ଅଟୋନମସ୍ କଲେଜକୁ ଭାଙ୍ଗିବାକୁ ଉଦ୍ୟମ ଅଭିଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରିଥିଲା କଂଗ୍ରେସ। ନୂଆ ବ୍ୟବସ୍ଥା ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ଚେତାଇ ଦିଆଯାଇଛି।
ସମସ୍ତ ବିଶ୍ୱବିଦ୍ୟାଳୟ ତାର ପ୍ରମୁଖ ଭାଗ ଖର୍ଚ୍ଚ ସରକାରମାନଙ୍କର ସହାୟତାରେ ଚାଲନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କର ଶିକ୍ଷାର ମାନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯୋଉ ଉଚ୍ଚତା, ଯୋଉ ରେପୁଟେସନ, ସେ ରେପୁଟେସନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯୋଉ ସ୍ୱାୟତ୍ତତା ତାକୁ ନଷ୍ଟ କରିଦିଆଯିବ, ତାର କାମ କରିବାର ସ୍ୱାତନ୍ତ୍ରତାକୁ ଜବରଦସ୍ତ କରି କର୍ବ କରାଯିବ, ଜବରଦସ୍ତ କରି ତାକୁ ବନ୍ଦ କରିଦିଆଯିବ।
ବିଶ୍ୱବିଦ୍ୟାଳୟକୁ ଆପଣ ମହାବିଦ୍ୟାଳୟର ମାନ୍ୟତା ଦେଲା ଭଳିଆ ଯଦି ଆଇନରେ ବ୍ୟବସ୍ଥା କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷାର ମାନ ଅଧୋଗତି ଆଡ଼କୁ ଯିବ।
ଏହି ଆନ୍ଦୋଳନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମେ ଆରମ୍ଭ କରିଛୁ। ୟୁନିଭର୍ସିଟିର ସମସ୍ତ, ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଆମେ ମୁଭମେଣ୍ଟ କରିବୁ ଏବଂ କଲେଜ ଖୋଲିଲା ପରେ ସାରା ଓଡ଼ିଶାରେ ଏ ମୁଭମେଣ୍ଟ ଆମେ କରିବୁ।
ତେବେ ଶାସକ ବିଜେଡି କହିଛି, ନୂଆ ବ୍ୟବସ୍ଥାରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ହେବ, ଓପିଏସ୍ସି ଦ୍ୱାରା ଚୟନ ହେଲେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବ। ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଅଧିକ କ୍ରିୟାଶୀଳ ଓ ଫଳପ୍ରଦ ପାଇଁ ନିଷ୍ପତ୍ତି ହୋଇଛି ଏବଂ ଯେଉଁମାନେ ଏହାକୁ ନେଇ ରାଜନୀତି କରିବେ ଲୋକେ ସେମାନଙ୍କ କଥାରେ ପ୍ରଭାବିତ ହେବେ ନାହିଁ।
ତେଣୁ ଓପିଏସ୍ସି ଦ୍ୱାରା ଯେଉଁମାନେ ସିଲେକ୍ଟେଡ୍ ହେବେ, ନିଶ୍ଚିତ ଭାବରେ ସେଠି ଅନ୍ୟ କୌଣସି ପ୍ରକାର ରହିବନି, ତାର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବ ଏବଂ ଗୁଣାତ୍ମକ ଶିକ୍ଷା ଦେବାରେ ଇଏ ସହାୟକ ହେବ। ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବିଶ୍ୱବିଦ୍ୟାଳୟକୁ ଅଧିକ ଫଳପ୍ରଦ ଭାବରେ କ୍ରିୟାଶୀଳ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି।
ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାର ସମର୍ଥନରେ ବି ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତାମାନେ ଏକାଠି ହୋଇ ନୂଆ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ୟୁଜି ପିଜି ପରୀକ୍ଷାକୁ ନେଇ ତୁଟୁନି ଅଡୁଆ। ରାଜ୍ୟ ସରକାର ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ନିଷ୍ପତ୍ତି ନେବା ପରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ଅନଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହୋଇଯିବ ୟୁଜି ଓ ପିଜି ଶେଷ ବର୍ଷ ପରୀକ୍ଷା। ଅକ୍ଟୋବର 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଜେବି, ରେଭେନ୍ସା, ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଳି ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ପ୍ରକାଶ କରିଛନ୍ତି ବିଜ୍ଞପ୍ତି। ଏମ୍ସିକ୍ୟୁ ପଦ୍ଧତିରେ ହେବ ପରୀକ୍ଷା। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଅଫଲାଇନ୍ରେ ଏମ୍ସିକ୍ୟୁ ପଦ୍ଧତିରେ ପରୀକ୍ଷା କରାଇବେ। ତେବେ ଅଫଲାଇନ୍ ପରୀକ୍ଷାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ୱେବସାଇଟ୍ରେ ଯଦିଓ ଛାଡ଼ି ସାରିଛୁ ଯେ ଆମେ ଅନଲାଇନ୍ରେ କରୁଛୁ, ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ପ୍ରୋବ୍ଲେମ୍ ଅଛି ବୋଲି କେହି ପିଲା ଏପର୍ଯ୍ୟନ୍ତ ମୁଁ ପାଇନି। ଆମେ ମଧ୍ୟ ସେଇଆ ଚିନ୍ତା କରୁଛୁ MCQ ମେଥଡ଼ରେ କରିବା।
Problem, there is a difficulty, no doubt. ଆମେ ଷ୍ଟୁଡେଣ୍ଟସକୁ ଟିକେ ରିସ୍କ ଫ୍ୟାକ୍ଟର ସେମାନଙ୍କୁ ଇଏ କରିବାକୁ ପଡ଼ିବ। They have to undertake a lot of risk of getting infection and all that. Offline ହେଲେ ପରୀକ୍ଷା ଦେଇପାରିବେ ଭଲରେ। ଆଉ ଆମର ଏଠି ସୁବିଧା ଯେହେତୁ we are taking all necessary precautions.
Offline ପରୀକ୍ଷାକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀ। ଗ୍ରାମାଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସି କେଉଁଠି ରହି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଘରୋଇ ଭାବେ ମେସ୍ ଓ ହଷ୍ଟେଲରେ ରହି ପାଠ ପଢୁଥିଲେ। କରୋନା ପାଇଁ ଘର ମାଲିକ ସେମାନଙ୍କୁ ପ୍ରବେଶ ଅନୁମତି ଦେଉନାହାନ୍ତି। ଏଭଳି ସ୍ଥିତିରେ ଗମନାଗମନଠାରୁ ଆରମ୍ଭ କରି ରହିବା ଖାଇବାରେ ସଂକ୍ରମଣ ଭୟ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଉତ୍କଳ ୟୁନିଭର୍ସିଟି ଆମର କହୁଛି କି ଯେ ଅଫଲାଇନ୍ରେ ଏକ୍ଜାମ୍ ହେବ। ଅଫଲାଇନ୍ ଏକ୍ଜାମ୍ ହେଲା ମାନେ ରୁରାଲ୍ ଏରିଆରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆସିବେ କେମିତି? ଟ୍ରାନ୍ସପୋର୍ଟ ସିଷ୍ଟମ୍, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସିବେ, ସେମାନଙ୍କର କେମିତି ସେସବୁ ଅସୁବିଧା ହେବ। ସେଇ ବିଷୟରେ ଆମେ ଚାହୁଁଛୁ ଯେ ଓପନ୍ ବୁକ୍ ମେଥଡ଼ରେ ଏକ୍ଜାମ୍ ହେଲେ ଯେମିତି ସମସ୍ତେ ଓପନ୍ ବୁକ୍ ମେଥଡ଼ରେ ଏକ୍ଜାମ୍ ଦେଇପାରିବେ।
ବର୍ତ୍ତମାନ ସିଚୁଏସନରେ ଆମର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ରହିଛି, ସେଥିରେ ପାଠ ପଢ଼ୁଥିବା ପିଲାମାନେ ମ୍ୟାକ୍ସିମମ୍ 50ରୁ 60% ହଷ୍ଟେଲରେ ରୁହନ୍ତି, ମେସ୍ କରିକି ରୁହନ୍ତି। ଏଭଳିଆ ସିଚୁଏସନରେ ସେମାନେ ଅଲରେଡ଼ି 2 ମାସ ହେଲାଣି ହଷ୍ଟେଲ ଛାଡ଼ି ସାରିଲେଣି, ତାଙ୍କ ଜିନିଷ ନେଇ ସାରିଲେଣି। ତ ଯଦି ଅଫଲାଇନ୍ ହୁଏ, ସିଏ ତାଙ୍କ ଘରୁ ଏଠି ଆସି 3 ଦିନ ପର୍ଯ୍ୟନ୍ତ ରହି ତ ମାସ୍ ଉପରେ କହିବାକୁ ଗଲେ ଅନଲାଇନ୍ ଏକ୍ଜାମ୍ ହିଁ ସମସ୍ତଙ୍କ ପାଇଁ ବେଟର୍ ହେବ।
ସେପଟେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରିବାକୁ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। 1000 ମହାବିଦ୍ୟାଳୟରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ପରୀକ୍ଷା କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା କଟକକୁ କରୋନା ଟେନସନ। ଦିନକୁ ଦିନ ଖୋର୍ଦ୍ଧାର ପଜିଟିଭ ଗ୍ରାଫ ଶିଖର ଛୁଉଁଛି। 700 ଟ୍ରେଣ୍ଡ ବଦଳି ଯାଇଛି ଏବେ 800କୁ। କଟକରେ ମଧ୍ୟ ଉଦ୍ବେଗଜନକ ହାରରେ ବଢୁଛି ସଂକ୍ରମଣ, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ। ତେବେ ଆଶ୍ୱସ୍ତିର କଥା ହେଲା, ଗଞ୍ଜାମରେ ଆଜି ସଂକ୍ରମଣ ସଂଖ୍ୟା 2 ଅଙ୍କକୁ ଖସି ଆସିଛି, ମାତ୍ର 97 ପଜିଟିଭ ବାହାରିଛନ୍ତି। ତେଣୁ ଖୋର୍ଦ୍ଧା କଟକରେ ଗଞ୍ଜାମ ଫର୍ମୁଲା ପ୍ରୟୋଗ ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ କମିଶନର କହିଛନ୍ତି, ରାଜଧାନୀବାସୀଙ୍କ ଭିତରେ ମାତ୍ର 5% ଲୋକଙ୍କ ଦେହରେ ଆଣ୍ଟିବଡି ଥିବାରୁ ଆଗକୁ ଅଧିକରୁ ଅଧିକ ସତର୍କ ଓ ସଚେତନ ହେବା ଜରୁରୀ।
ବଦଳି ଯାଇଛି କରୋନା ଠିକଣା। ଗଞ୍ଜାମ ବଦଳରେ ଏବେ କଟକ ଓ ଖୋର୍ଦ୍ଧା। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ ଯେଉଁ ହାରରେ ବଢୁଛି, ତାକୁ ନେଇ ଚିନ୍ତା ବଢ଼ିଯାଇଛି ପ୍ରଶାସନର। 700ର ପଜିଟିଭ ଟ୍ରେଣ୍ଡ ଏବେ ବଦଳି ଯାଇଛି 800କୁ। ଶୁକ୍ରବାର କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 859 ଜଣ ଆକ୍ରାନ୍ତ। ଗତ 2 ଦିନ ଧରି କ୍ରମାଗତ 700 ଉପରେ ସଂକ୍ରମଣ ହେଉଥିଲା। ରାଜ୍ୟରେ ମୋଟ 3267 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ଏକ ଚତୁର୍ଥାଂଶ କେବଳ ଖୋର୍ଦ୍ଧାର। କଟକ ଜିଲ୍ଲାର ସ୍ଥିତି ବି ସାଂଘାତିକ। ଶୁକ୍ରବାର କଟକ ଜିଲ୍ଲାରୁ ବାହାରିଛନ୍ତି 384 ପଜିଟିଭ। ଏ ତୁଳନାରେ ଗଞ୍ଜାମ ଜିଲ୍ଲାର ସଂଖ୍ୟା ଆଣିଛି ଆଶ୍ୱସ୍ତି। 2 ଅଙ୍କ ତଳକୁ ଖସି ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଶୁକ୍ରବାର ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି ମାତ୍ର 97 ଜଣ ପଜିଟିଭ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ବଢ଼ିବା ପଛରେ ଅନେକ କାରଣ ଅଛି। ବିଭିନ୍ନ ଜିଲ୍ଲାରୁ ଜୀବିକା ସନ୍ଧାନରେ ରାଜଧାନୀକୁ ଚାଲି ଆସୁଛନ୍ତି ଲୋକେ। ତାଛଡ଼ା କୋଭିଡ କଟକଣା କୋହଳ ହେବା ପରେ ରାଜଧାନୀବାସୀ ହୋଇଯାଇଛନ୍ତି ବେପରୁଆ।
ଲୋକମାନେ ଆୱେୟାର ହେଉନାହାନ୍ତି ଏ ଜିନିଷ ପାଇଁ। ଏବେ ଦେଖିବେ, ଲକଡାଉନ୍ ଓପନ୍ ହେଇଗଲା ପରେ ଯେମିତି ନର୍ମାଲ ଜିନିଷ ନର୍ମାଲସିକୁ ଆସିଲା ଭଳିଆ ସେଇ ପ୍ରକାର ବିହେଭ୍ ହେଉଛି। ଯେମିତିକି ଆପଣ ଜନଗହଳି ସ୍ଥାନରେ ଗହଳି ସେମିତି ରହୁଛି, ବାକି ଯେଉଁଠି ଯେମିତି ଲୋକମାନେ ବୁଲାବୁଲି କରିବା କଥା, ମାସ୍କ ନ ପିନ୍ଧିବା, ଏସବୁ ଜିନିଷ ଆପଣ ଜେନେରାଲ ପବ୍ଲିକରେ ଦେଖିବେ ସେଇଆ ହିଁ ଚାଲିଛି। ତ ଲୋକ ଆଉ ପୁରୁଣା ଯେଉଁ ସାନିଟାଇଜେସନ୍ ଆଉ ବାକି ମାସ୍କ ଆଉ ଗହଳି ଜାଗାକୁ ନ ଯିବା, ଏସବୁ ଜିନିଷ ଗୁଡ଼ାକ ଆଉ ସେତେ ମାନୁନାହାନ୍ତି।
ପ୍ରଶାସନ ତ ଆକ୍ଚୁଆଲି ଆଗ ଭଳିଆ ଯେଉଁ ପ୍ରକାର ତତ୍ପର ଥିଲା ବର୍ତ୍ତମାନ ନାହିଁ, କାରଣ ଯେହେତୁ ଜୀବନ ଜୀବିକାର କଥା ଉଠିଲା, ତେଣୁ ସେମାନେ କିଛିଟା ଖୋଲା ଛାଡ଼ିଦେଲେ ବା ନିୟମ କାନୁନ ଉପରେ ଢିଲା କରିଦେଲେ। ତେଣୁ ତାକୁ ଲୋକମାନେ ଆଉ ଟିକେ ଢିଲା କରିଦେଲେ। ଲୋକମାନେ ବର୍ତ୍ତମାନ ମେନ୍ ରହୁଛି ସୋସିଆଲ ଡିଷ୍ଟାନ୍ସ କେହି ମାନୁନାହାନ୍ତି, ସେଇଥିପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗଞ୍ଜାମର କୋଭିଡ ନିୟନ୍ତ୍ରଣ ଯୋଜନାକୁ ଖୋର୍ଦ୍ଧା ଜିଲ୍ଲାରେ ପ୍ରୟୋଗ କରାଯିବା ଦରକାର। ତାଛଡ଼ା ଭୁବନେଶ୍ୱରବାସୀଙ୍କ ମଧ୍ୟରୁ ମାତ୍ର 5.1% ଲୋକଙ୍କ ଦେହରେ ଅଛି ଆଣ୍ଟିବଡି, ଯାହା ଅତି ନଗଣ୍ୟ। ସଂକ୍ରମଣ ହାର ଯେଉଁ ହାରରେ ବଢୁଛି, ରାଜଧାନୀବାସୀଙ୍କୁ ଅଧିକରୁ ଅଧିକ ସତର୍କ ଓ ସଚେତନ ହେବା ଜରୁରୀ ବୋଲି କହିଛନ୍ତି ବିଏମ୍ସି କମିଶନର।
କଟକର ବର୍ତ୍ତମାନ କେତେ କଣ୍ଟ୍ରୋଲ ହେଇ ଆସିଲାଣି, କମି ଚାଲୁଛି, କିନ୍ତୁ ଭୁବନେଶ୍ୱର ଖୋର୍ଦ୍ଧାରେ ଯେଉଁ ବଢ଼ିଛି ସେଇଟା ଟିକେ ମୁଣ୍ଡ ବ୍ୟଥାର କାରଣ ହେଇଛି। କିନ୍ତୁ ଆମେ ଯଦି ଛୋଟ ଛୋଟ ପକେଟ୍ କରିକି ତାକୁ ପର୍ସନାଲି ସର୍ଭେଲାନ୍ସ କରିବା ପାଇଁ ଟିମ୍ ତିଆରି କରିବା, ସେଇଟା ବହୁତ ଫଳପ୍ରଦ ହେବ। ଆଣ୍ଡ ଦ୍ୱିତୀୟ ମୋର ପର୍ସନାଲ ମତ ଏଇଟା, ଟିକେ ଏଇ ଯେଉଁ କଟକଣାଟାକୁ ଟିକେ କୋହଳ ନ କରିକି ଆହୁରି ଟିକେ ଟାଇଟ୍ କରିଦେବା ଉଚିତ।
ସେକେଣ୍ଡ ଗ୍ରୁପ, ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ସେଇ ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର Bhubaneswar one of the protected city ବଢ଼ିଆ ଆମେ ଯଦି କହିବା, ଏ ବଢ଼ିଆ ଅଛି।
ଖୋର୍ଦ୍ଧା ଓ କଟକ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି ଜୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗଞ୍ଜାମରେ କରୋନା କଣ୍ଟ୍ରୋଲ, ନିୟନ୍ତ୍ରଣକୁ ଆସିଛି କିଲର କରୋନା। 100 ତଳକୁ ଖସି ଆସିଛି ଦୈନିକ ସଂକ୍ରମଣ ସଂଖ୍ୟା। ଶୁକ୍ରବାର ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 97 ଆକ୍ରାନ୍ତ। ନଜର ପକାନ୍ତୁ ବିଗତ 10 ଦିନର କରୋନା ଟେବୁଲ ଉପରେ। କ୍ରମାଗତ ଭାବେ ଦୈନିକ ପଜିଟିଭ ସଂଖ୍ୟା ଖସିଛି। ଅଗଷ୍ଟ 25ରେ 196, ଅଗଷ୍ଟ 26ରେ 177, 27ରେ 174, 28ରେ 169 ପଜିଟିଭ ବାହାରିଥିଲେ। କେବଳ ଅଗଷ୍ଟ 29, 30 ଓ 31ରେ ପଜିଟିଭ ସଂଖ୍ୟା ବଢ଼ିଥିଲା ଯଥାକ୍ରମେ 216, 190, 207କୁ। ସେପଟେ ସେପ୍ଟେମ୍ବର 1ରେ 169, ସେପ୍ଟେମ୍ବର 2ରେ 107, ସେପ୍ଟେମ୍ବର 3ରେ 97କୁ ଖସି ଆସିଛି ପଜିଟିଭ ସଂଖ୍ୟା। ଖସିଥିବା ଏହି କରୋନା ଗ୍ରାଫ ପ୍ରଶାସନକୁ ଆଣିଦେଇଛି ଆଶ୍ୱସ୍ତି, ଆଉ ଜିଲ୍ଲାବାସୀଙ୍କ ଭିତରୁ ବି ଡର ଛାଡ଼ିଛି। ଶୁକ୍ରବାର ସୁଦ୍ଧା ଜିଲ୍ଲାରେ ମୋଟ 1073 ସକ୍ରିୟ ଆକ୍ରାନ୍ତ ଥିବାବେଳେ ସୁସ୍ଥ ହୋଇଛନ୍ତି 17,162 ଜଣ। ତେବେ କରୋନା ମୃତ୍ୟୁ 199ରେ ପହଞ୍ଚିଥିବାରୁ ତାକୁ ନେଇ ବଢ଼ିଛି ଚିନ୍ତା। ଜିଲ୍ଲାରେ ପଞ୍ଚସୂତ୍ରୀ ନିୟମ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇ ପାରିଥିବା କମିଶନର କହିଛନ୍ତି। ପ୍ରତ୍ୟେକ ଦୋକାନୀ ନିଜର ଦୋକାନ ସମ୍ମୁଖରେ ବ୍ୟାରିକେଡ୍ କରିଛନ୍ତି। ଉଭୟ ଗ୍ରାହକ ଓ ଦୋକାନୀ ମାସ୍କ ପିନ୍ଧୁଛନ୍ତି। ପ୍ରତ୍ୟେକ ଦୋକାନୀ ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ବି ରଖୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।